ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ପ୍ରବୃତ୍ତୌ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣାଃ ଦ୍ୱିଜାତୀୟଃ, ନିବୃତ୍ତୌ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣାଃ ପୃଥକ୍ ପୃଥକ୍। ଶ୍ରୀ ମହାପ୍ରଭୁ ଶ୍ରୀମନ୍ଦିରର ଚିନ୍ତାମଣି ଗର୍ଭଗୃହରେ ରତ୍ନ ସିଂହାସନରେ ଭୈରବୀ ଚକ୍ର ଉପରେ ଅଭିମଣ୍ଡିତ ହୋଇଅଛନ୍ତି। ମହାପ୍ରଭୁ ତ ସାକ୍ଷାତ ମହାବିଷ୍ଣୁ, ସେ ପୁଣି ଭୈରବୀ ଚକ୍ରରେ ଅଧିଷ୍ଠିତ ହୋଇ ତନ୍ତ୍ରରେ କିପରି ଅନ୍ତର୍ଭୁକ୍ତ ହେଲେ? ତନ୍ତ୍ର ଅନୁସାରେ ଶ୍ରୀକ୍ଷେତ୍ରର ରାଜେଶ୍ୱରୀ ମା ବିମଳାଙ୍କ ଭୈରବ ହେଲେ ସ୍ୱୟଂ ମହାପ୍ରଭୁ, ପୁଣି ସେ ମହାବିଷ୍ଣୁ। ମହାପ୍ରଭୁ ଯେତେବେଳେ ତନ୍ତ୍ର ଶକ୍ତିରେ ରତ୍ନ ସିଂହାସନସ୍ଥ ଭୈରବୀ ଚକ୍ରରେ ଅଧିଷ୍ଠିତ ହୋଇ ତନ୍ତ୍ରର ସ୍ୱାମୀ ରୂପେ ବିବେଚିତ ହୋଇଥାନ୍ତି, ସେଥିପାଇଁ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ଭୈରବୀ ଚକ୍ର ଅଭିମଣ୍ଡିତ ହୋଇଥାନ୍ତି, ସେତେବେଳେ ତାଙ୍କ ପାଖରେ ସମସ୍ତ ବର୍ଣ୍ଣର ଲୋକ ବ୍ରାହ୍ମଣରେ ପରିବର୍ତ୍ତିତ ହୋଇଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି, ପୁଣି ସବୁ ବର୍ଣ୍ଣ ପୃଥକ୍ ପୃଥକ୍ ହୋଇଥାନ୍ତି। କି ଅପୂର୍ବ ଲୀଳା ଆମ ମହାପ୍ରଭୁଙ୍କର! ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକାଃ। ତେବେ ଚାଲନ୍ତୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟର ନମୁନା ପରିବେଷଣର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସ୍ନାନ ନୀତିର ମଧ୍ୟ ଦର୍ଶନ କରି ବଡ଼ ସିଂହାର ବେଶ ପରେ ମହାପ୍ରଭୁ କିପରି ପହୁଡ଼ ଯାଇଥାନ୍ତି, ସେହି ଦୃଶ୍ୟକୁ ଆମେମାନେ ମଧ୍ୟ ଅବଲୋକନ କରିନେବା। ଚାଲନ୍ତୁ।
ଦେବାଧିଦେବରାଜେଶ୍ୱର ଠାକୁର ମଣିମା ରାଜାଙ୍କ ଉପରେ ରାଜାଧିରାଜରାଜେଶ୍ୱର ଠାକୁର ମଣିମା
ହରି ବୋଲ।
ଅଙ୍ଗେ